ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସ୍ଥାନୀୟ ପଞ୍ଚାୟତି ହାଇସ୍କୁଲ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ ବିରାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଜିଲ୍ଲା ପାଇଁ ମୋଟ 158 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3911ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ମୁରିବାହାଲ ବ୍ଲକର 22ଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ 11 କୋଟି ଟଙ୍କାର 276ଟି ପ୍ରକଳ୍ପ ଅନୁମୋଦନ କରାଯାଇଥିବା ଜଣାପଡ଼ିଛି। ଏହା ସହିତ ହଳଦୀ କଣ୍ଟାବାଞ୍ଜି ଭାୟା ଚାଉଲସୁଖା ପୂର୍ତ୍ତ ରାସ୍ତା ପାଇଁ 45 କୋଟି ଟଙ୍କା, କଣ୍ଟାବାଞ୍ଜି ଟିକରାପଡ଼ା ଭାୟା ଗୁଡ଼ିଘାଟ ପୂର୍ତ୍ତ ରାସ୍ତା ପାଇଁ 60 କୋଟି ଟଙ୍କା, ମୁରିବାହାଲରେ ନିର୍ମିତ ନୂତନ ହସ୍ପିଟାଲ କୋଠା ପାଇଁ 11 କୋଟି ଟଙ୍କା, ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ 1 କୋଟି 60 ଲକ୍ଷ ଟଙ୍କା, ଡିଗ୍ରୀ କଲେଜ ପାଇଁ 1 କୋଟି ଓ ଯୁକ୍ତ ଦୁଇ କଲେଜ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି ବୋଲି ଶ୍ରୀ ପାଣ୍ଡିଆନ ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଲା ମାଝୀ ବ୍ଲକ ତରଫରୁ ଆଭାସୀ ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ଏପିଡି ତରଣୀସେନ ସୁନା, ବିଡିଓ ପୂର୍ଣ୍ଣାନନ୍ଦ ପଟେଲ, ଜିଲ୍ଲା ପରିଷଦ ସଦସ୍ୟା ନିରୁପମା ଗହିର, ବ୍ଲକ ଉପାଧ୍ୟକ୍ଷା ଯାଜ୍ଞସେନୀ ହାତୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନ, AEE Abinash Modi, account officer Ghenuram Tandi, GPEO NJ Theophil, APO Basanta Baliyar Singh, BSSO Rinku Meher, WEO Bhimram Majhi, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ପିଇଓ, ଜିଆର୍ଏସ୍ ସହ ସମସ୍ତ ବ୍ଲକ କର୍ମଚାରୀ, ଏମ୍ବିକେ, ସିଆର୍ପି ଓ ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ହଜାର ହଜାର ମହିଳାମାନେ ଯୋଗଦାନ କରିଥିଲେ।
ମୋ ନାଁ ହେଉଛି ମିଥିଲା ମାଝୀ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦର ଉପାଧ୍ୟକ୍ଷା। ଉଦ୍ଦେଶ୍ୟ ଲୋକମାନଙ୍କର ପାଖକେ, ଗାଁକେ ବିକାଶ ପହଞ୍ଚିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆଜି ପ୍ରକଳ୍ପ ମଞ୍ଜୁର କରିଥିଲେ। ମୁରିବାହାଲ ବ୍ଲକରେ 22 ଗୋଟି ପଞ୍ଚାୟତରେ 11 କୋଟି ମଞ୍ଜୁର କରିଛନ୍। ସେଥିରେ ଜଗନ୍ନାଥ ସଂସ୍କୃତି, ଚର୍ଚ୍ଚ, ମନ୍ଦିର, ମସଜିଦ୍, କମ୍ୟୁନିଟି ହଲ୍, ମିଶନ ଶକ୍ତି ମାଆମାନଙ୍କର ଲାଗି ଗୃହ, ପାନୀୟ ଜଳର ସୁବିଧା, ଗମନାଗମନର ସୁବିଧା, ଲୋକମାନଙ୍କର ପାଖେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ହେଇପାରବା ବୋଲିକରି ପହଞ୍ଚେଇଛନ୍। ସ୍କୁଲମାନଙ୍କର ବି ମଧ୍ୟ ବିକାଶ ପହଞ୍ଚେଇ ପାରିଛନ୍।
ମୁଇଁ ହଉଛେ ମୁରିବାହାଲ ଅଧ୍ୟକ୍ଷ ହରିବନ୍ଧୁ ମେହେର।
ସାର୍, ଆଜି ନବୀନ ଓଡ଼ିଶା ଆମ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା, ଏଥିରେ ବାବଦରେ ଆପଣ କ'ଣ କହିବେ?
ଆଜି 31 ତାରିଖ ଆମର ମୁରିବାହାଲ ବ୍ଲକ ତଥା ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ଯୁଗ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ନେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ଆମର ମୁରିବାହାଲ ବ୍ଲକର 22 ଗୋଟି ଜିପି ପାଇଁ 11 କୋଟି ଟଙ୍କା ମଞ୍ଜୁର ହୋଇଛି। ଆଉ ସେଥିରେ ଅଛି 276ଟା ପ୍ରକଳ୍ପ ଅଛି। ଆଉ ସେଇ ପ୍ରକଳ୍ପ ଭିତରେ ଓଡ଼ିଶାର ସଂସ୍କୃତି, ଯେଉଁଟାକି ଜଗନ୍ନାଥ ସଂସ୍କୃତି, ଆମର ସ୍କୁଲ, ପ୍ରାଇମେରୀ ସ୍କୁଲର ଡେଭଲପମେଣ୍ଟ, ସବୁ ପ୍ରୋଜେକ୍ଟ ସେଥିରେ ଭରି ରହିଛି।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।